ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଯାହା ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ନିଷ୍ଠାର ସହିତ ତାକୁ କାର୍ଯ୍ୟକାରୀ କରିବା, ଇଏ ଆମର କର୍ତ୍ତବ୍ୟ, ଆମର ଧର୍ମ।
ଅପେକ୍ଷା ରହିଛି କେତେବେଳେ ବିଭାଗ ଆନାଉନ୍ସ ହେବ?
ଯେତେବେଳେ ଯାହା ଯେତେବେଳେ ଦାୟିତ୍ୱ ଦେବେ ତାକୁ ନିଷ୍ଠାର ସହିତ ତାକୁ ପାଳନ କରିବା, ତା କାର୍ଯ୍ୟକାରୀ କରିବା ଆମର କର୍ତ୍ତବ୍ୟ, ଆମର ଧର୍ମ।
ସାର୍, ମନ୍ତ୍ରୀ ହଉଛନ୍ତି, କେମିତି ଲାଗୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ଭରସା ରଖି, ବିଶ୍ୱାସ ରଖି ଯେଉଁ ଦାୟିତ୍ୱ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଜଣାଉଛି। କେବେ ବି ଦିନେ ବିଧାୟକ ହେବା ପାଇଁ ବି ସ୍ୱପ୍ନ ଦେଖିନଥିଲି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ଆଶୀର୍ବାଦରୁ ଆଜି ବିଧାୟକ କଲେ, ଆଜି ତାଙ୍କର ଆଶୀର୍ବାଦରୁ ଆଜି ଦାୟିତ୍ୱ ଦେଇଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ କିଛି ଯୁବ ନେତା ଆପଣଙ୍କ ଭଳି ନିରାଶ ବି ହେଇଛନ୍ତି ମନ୍ତ୍ରୀ ପଦ ନ ପାଇ, ତାଙ୍କୁ କଣ କହିବାକୁ ଚାହିଁବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସବୁବେଳେ ତାଙ୍କ ଆଖିରେ ସମସ୍ତେ ସମାନ, ସବୁବେଳେ ଦାୟିତ୍ୱ, ସବୁବେଳେ ଦଳ ଗୋଟେ ପ୍ରୋସେସ ଭିତରେ ସମସ୍ତେ କାର୍ଯ୍ୟକ୍ରମ ଆମେ କରିଥାଉ।
ମହତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି, ଯାହା ସୂଚନା ମିଳୁଛି, କେମିତି ଦେଖୁଛନ୍ତି?
ଆମେ ବିଜୁ
ବ୍ରିଗେଡକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି, ଆପଣଙ୍କୁ ଗୋଟେ ବଡ ପଦ ଦିଆଯାଉଛି।
ମୋର ନେତା, ମୋର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହା ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ନିଷ୍ଠାର ସହିତ ତାକୁ ପାଳନ କରିବା ମୋର କର୍ତ୍ତବ୍ୟ, ମୋର ଧର୍ମ।